ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ମଧୁମିତା ଦାସ, ମୁଁ ଆସିଛି ରାଉରକେଲାରୁ।
ଯିଏ କହିକି ଗଲେ ଆପଣଙ୍କର ମିଷ୍ଟର, ଯାହା ହଉ ଭଲ ଭାବରେ, ଭଲ ସୁନ୍ଦର ଭାବରେ ଅନୁଭବ କହିଛନ୍ତି ଏବଂ ପ୍ରଭୁଙ୍କ ପାଖରେ ସମ୍ପୂର୍ଣ୍ଣ ସେ ସମର୍ପିତ ତାଙ୍କ ଭାଷା। ଆପଣ ମଧ୍ୟ ତାଙ୍କର ପ୍ରଭାବ ରହିଥିବ ନିଶ୍ଚିତ, ତାଙ୍କ ପାଖରେ ଅଛନ୍ତି ସହଧର୍ମିଣୀ, ସେ ଭକ୍ତି ସେ ବିଶ୍ୱାସ ବଢ଼ିଛି, କିନ୍ତୁ ଆପଣଙ୍କର ଭିନ୍ନ ଘଟଣା ଥିବ। ହଉ କୁହନ୍ତୁ, ଆପଣଙ୍କ ଅନୁଭୂତି କ'ଣ?
ମୁଁ 2017 ମସିହା କହୁଛି। ସେତେବେଳେ ମୋ ପୁଅ ଛୋଟ ଥାଏ, +2 10 ପରୀକ୍ଷା ଦେଇସାରିଥିଲା, +2 ଫାର୍ଷ୍ଟ ଇୟର୍ରେ ସେ ପଢ଼ୁଥିଲା। ସେଇ ବର୍ଷ ବାଇ ମନ୍ଥଲି ଏକ୍ଜାମ୍ ତାଙ୍କର ଗୋଟିଏ ସରିଲା। ତାପରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଟିକେ ମାର୍କେଟକୁ ଗଲୁ। ମାର୍କେଟରୁ ଆମେ ଥିଲୁ, ଆମକୁ ଫୋନ୍, ପୁଅ ଟ୍ୟୁସନ୍ ଯାଇଥିଲା, ଆମେ ଝିଅ ଆଉ ମୁଁ ଆଉ ମୋ ମିଷ୍ଟର ଆମେ ଯାଇଥିଲୁ ମାର୍କେଟ କରିବା ପାଇଁ ଟିକେ, ପରୀକ୍ଷା ଛୁଆମାନଙ୍କର ସରିଲା ବୋଲି। ସେତେବେଳେ ଆମକୁ ମାର୍କେଟରୁ ଫୋନ୍ ଆସିଲା ଯେ, ତା ବାପାଙ୍କୁ ଫୋନ୍ ଆସିଲା ଯେ ଆପଣଙ୍କ ପୁଅ ନା ଆମର ସୌମ୍ୟରଞ୍ଜନ ଦାସ। ହଁ, ତା ବାପା କହିଲେ ହଁ ପୁଅ ନା ସୌମ୍ୟରଞ୍ଜନ ଦାସ। ନା ଆପଣ ଟିକେ ସେ ଜଲ୍ଦି ଆସନ୍ତୁ, ଏଇ ଜାଗାଟାକୁ ଜଲ୍ଦି ଆସନ୍ତୁ। ତା ବାପା ପଚାରିଲେ କ'ଣ ହେଇଛି? ନା ଆପଣ ଟିକେ ଆସନ୍ତୁ। ସେଠୁ ସେଇ ମାର୍କେଟରୁ ଆମେ ସେଇ ଜାଗାଟାକୁ ଯେଉଁଠି ପୁଅ ଆମର କ'ଣ କଲା ନା, ସେ ଟ୍ୟୁସନ୍ରୁ ଆସିଲା ବେଳେ ତାର ଆକ୍ସିଡେଣ୍ଟ ହେଇଯାଇଛି, ମାନେ ସାଇକେଲରୁ ସେ ପଡ଼ିଯାଇଥିଲା। ସେପ୍ଟେମ୍ବର 5 ତାରିଖ ତାଙ୍କର ଟିଚର୍ସ ଡେ ଥିଲା, ସେପ୍ଟେମ୍ବର 4 ତାରିଖ ସନ୍ଧ୍ୟାବେଳର ଏଇ ଘଟଣାଟା ଘଟିଛି। ତାପରେ ସିଏ ସାଇକେଲରୁ ପଡ଼ିଯାଇଛି, ମୁହଁ ପଟେ ପଡ଼ିଯାଇଛି। ମୁହଁ ପଟେ ପଡ଼ିଗଲାକୁ ନାକ ଏ ତାର ଆଗ ଦାନ୍ତ ଗୋଟେ ପୁରା ଦବି ଯାଇଛି ଆଉ ବହୁତ ବ୍ଲିଡ଼ିଂ ପୁରା ହେଇଛି, ଆଉ ସେଠି ପୁଅ ସେନ୍ସଲେସ୍ ବି ହେଇଯାଇଥିଲା। ସେତିକି ଭିତରୁ ମାର୍କେଟରୁ ଆମେ ସେଇ ମାନେ ସ୍ପଟ୍କୁ ଆମେ ଆସିବା ଭିତରୁ ମାନେ ଆମ ଦୁଇ ଜଣଙ୍କ ଦେହର ଯେମିତି ଜୀବନ ନଥିଲା। ମୁଁ ସେଇଠି ଠାକୁରଙ୍କୁ ଡାକିଥିଲି, ମୁଁ କହିଲି ଭଗବାନ କ'ଣ କଲ ତୁମେ, ମୁଁ ସବୁବେଳେ ତୁମକୁ ଡାକୁଛି, ଆଉ ମୋ ଘରେ ବି ମୁଁ ରଖିଛି ଦିଅଁ ପୂଜା କରେ, ମୁଁ ସବୁବେଳେ ତୁମକୁ ଡାକୁଛି ପୂଜା କରୁଛି, ଆଉ ଏତେ ବଡ଼ ଦୁଃଖ କାହିଁକି ଦେଲ? ଆଉ ସେତିକି ଭିତରେ ଆମ ଦୁଇ ଜଣଙ୍କ ଦେହରେ ମାନେ ଜୀବନ ନଥିଲା। ତାପରେ ଆମେ ଆସିକି ପହଞ୍ଚିଲା ବେଳକୁ ପୁଅ ଛିଡ଼ା ହେଇଛି ଏଇଠି, ମାନେ ମୁହଁ ପାଖରେ ଗୋଟେ ରୁମାଲ ଜାଙ୍କି ଧରିଛି, ଆଉ ବ୍ଲଡ଼ ପୁରା ତା ଦେହ ସାରା ପୁରା ବହି ଯାଉଥାଏ। ସେଠୁ ମୁଁ କାନ୍ଦି ପକେଇଲି, ମୁଁ କହିଲି ବାବା ଏ ଜାଗାକୁ ତୁ କାହିଁକି ଆସିଲୁ? ସେ ଯେଉଁ ଜାଗାରେ ପଡ଼ିଥିଲା ସେ ଜାଗାକୁ କେହି ମାନେ ତାର ଯିବାର ସେ ରାସ୍ତା ନୁହେଁ ସେଟା। ତାପରେ ସେଇଠି ମୁଁ କହିଲି ବାବା ତୁ କାହିଁକି ଏଠିକି ଆସିଲୁ? ସେ କହିଲା ମୋର କିଛି ହେଇନି ମା, ଆଉ ତୁ ବ୍ୟସ୍ତ ହନି, ଏତିକି ସେ ମୋତେ କହିଲା। ତାପରେ ସେଠି ସବୁ ସାର୍ମାନେ ବି ଥିଲେ, ସେ ପଢ଼ୁଥିଲା ଯଦି ତାକୁ ଚିହ୍ନିଛନ୍ତି ସବୁ ସାର୍, ତା ସାଙ୍ଗମାନେ ବି ସମସ୍ତେ ଥିଲେ। କହିଲେ ଆଣ୍ଟି ବ୍ୟସ୍ତ ହୁଅନ୍ତୁନି, କିଛି ହେଇନି ତାର। ତାପରେ ତାକୁ ହସ୍ପିଟାଲ ନେଇଗଲେ। ଆମକୁ ସେଇ ପିଲାମାନଙ୍କ ଭିତରୁ ଜଣେ କହିଲେ ଆଣ୍ଟି ଚାଲନ୍ତୁ ଆପଣଙ୍କୁ ଆମେ ଘର ଛାଡ଼ିଦେବୁ। ବାପା ପୁଅକୁ ସେ ତାଙ୍କର ହସ୍ପିଟାଲ ଗାଡ଼ିରେ ଗଲେ। ସେ ଗୋଟେ ଦାନ୍ତ ପୁରା ଆଗ ଦାନ୍ତ ତାର ପୁରା ଦବି ଯାଇଥିଲା। ମୁଁ ଭାବିଲି ସେ ଦାନ୍ତଟା ବୋଧେ ଆଉ ତାର ଆଉ ଜୁଡ଼ିବନି। ଆଉ ସେଇଠୁ ଗୋଟେ ଦାନ୍ତ, ଗୋଟେ ଆଗ ଦାନ୍ତ ଗୋଟେ ପିଲାର ଯଦି ନ ରହିବ, ସିଏ ଆଉ କ'ଣ ଦେହ ମୁହଁଟା ଗୋଟେ ଅସୁନ୍ଦର ଦେଖାଯିବ। ଆଉ ଯିଏ ବି ମୋତେ ଫୋନ୍ କଲେ କହିଲେ କି ଆଉ ହାଇରେ ପିଲାଟା ଯାହାହେଲେ ବି ଦାନ୍ତଟା ଗୋଟେ ଅସୁନ୍ଦର ହେଇଗଲା। ମୁଁ ସେଇଠି ଠାକୁରଙ୍କୁ ଆସିକି ଆମ ଘରେ, ମୁଁ ଠାକୁର ଘରେ ପୁରା ମୁଣ୍ଡିଆ, ପୁଅ ତ ହସ୍ପିଟାଲ ଯାଇଥାଏ, ମୁଁ ମୁଣ୍ଡିଆ ମାରିଲି। ସେତେବେଳକୁ ରାତି ହେଇଗଲାଣି, ଡକ୍ଟର ବି ନାହାନ୍ତି, ଖାଲି ଆଗ ପଟଟା ପୁରା ଓଠଟା ପୁରା ଫାଟି ଯାଇଥିଲା। ହଁ, ପୁରା ଓଠଟା ପୁରା ଫାଟି ଯାଇଥିଲା। ଷ୍ଟିଚ୍ ପକେଇଲେ, କିନ୍ତୁ ଦାନ୍ତ ଡକ୍ଟର ନଥିଲେ, ଦାନ୍ତଟା ସେମିତି ତଳକୁ ପୁରା ଝୁଲିକି ଥିଲା। ଘରକୁ ଆସିଲା, ତାପରେ ତା ପରଦିନ ସେ ଦାନ୍ତ ଡାକ୍ତର ପାଖକୁ ନେଇଗଲେ। ସେଠି ଯେଉଁମାନେ ବି ଲାଇନ୍ରେ ଥିଲେ ସେମାନେ ୟାକୁ ଦେଖିକି ଆଗେ ଛାଡ଼ିଦେଲେ। ଆମେ ଭାବିଲୁ 24 ଘଣ୍ଟା 12 ଘଣ୍ଟା ଉପରେ ହେଇଗଲାଣି, ହୁଏତ ସେ ଦାନ୍ତ ଆଉ ଜୁଡ଼ିବନି, ସେ ଦାନ୍ତଟା ଯେତିକି ଖସିଯାଇଛି ଆଉ ଜୁଡ଼ିବନି। ତାପରେ ଡକ୍ଟର ଯେତେବେଳେ ବାନ୍ଧିଦେଲେ ସେ ଦାନ୍ତଟାକୁ ତାର ତା ପରଦିନ ମାସେ ପର୍ଯ୍ୟନ୍ତ ରଖିଲେ। ଆପଣ ବିଶ୍ୱାସ କରିବେନି, ମୁଁ ତ ସବୁବେଳେ ଠାକୁରଙ୍କୁ ଡାକୁଥାଏ, ମୁଁ କହିଲି ପ୍ରଭୁ ଏମିତି ଆଉ ଦଣ୍ଡ ଦେଉନ୍ତୁନି, ମୋ ଛୁଆଟାକୁ ଭଲ କରିଦିଅନ୍ତୁ, ତା ଦାନ୍ତଟା ଯେମିତି ଲାଗିଯାଉ। ତାପରେ ମାସେ ବେଳକୁ ତା ଦାନ୍ତ ଉପରେ ପୁରା ମାଂସ ବଳିକି ଦାନ୍ତ ପୁରା ଫିଟ୍ ହେଇଗଲା। ଆଉ ସେଇଠୁ ମୁଁ ଭଗବାନଙ୍କୁ ପ୍ରଭୁଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ସତରେ ତୁମେ ଅଛ, ମୁଁ ଜାଣିଛି ଦଣ୍ଡ ଦିଅ, କିନ୍ତୁ ତାର ପ୍ରତିକାର ବ୍ୟବସ୍ଥା ବି ତୁମେ କରିଦିଅ।
ପ୍ରଭୁ କ'ଣ ଦଣ୍ଡ ଦେବେ? ଦଣ୍ଡରୁ ଉଦ୍ଧାର କରନ୍ତି ନା। ଏଇ
ତାଙ୍କର ବଦମାସି ଥାଏ ନା, +2 ବେଳେ ଯେତେବେଳେ ସେମାନେ ତାଙ୍କର ଟିକେ ଉଦ୍ଧତପଣଟା ଥାଏ, ସେଇ ବୟସର ଦୋଷ ଅନୁସାରେ ଟିକେ ଥାଏ, ତ ସେଇ ଜିନିଷଟା ଭଗବାନ ତାକୁ ଗୋଟେ ପ୍ରକାର ସେଟା ଗୋଟେ ଦେଲେ। ମୁଁ ଭାବିଲି, ମୁଁ ଯାହା ଅନୁଭବ କଲି, ପ୍ରକୃତରେ ଭଗବାନ ସେଟା ତାକୁ ସେମିତି କଷ୍ଟ ଦେଲା ଭଳିଆ ସେଟା ଗୋଟେ ଆମକୁ ଭଗବାନ ପରୀକ୍ଷା ବି ନିଅନ୍ତି, ଶିକ୍ଷା ବି ଦିଅନ୍ତି। କାହିଁକିନା ଆମେ ଯେତେବେଳେ ଖରାପ କେତେବେଳେ ଗୋଟେ କହିହେବନି ନା, ମଣିଷର ଚିନ୍ତାଧାରା ସମସ୍ତେ କେତେବେଳେ କ'ଣ ହେଇଯାଏ, କିନ୍ତୁ ଭଗବାନ ସେତିକି ବେଳେ ଗୋଟେ କିଛି କରନ୍ତି ଯେଉଁଟାକି ଆମେ ଜାଣିପାରୁ ଯେ ନା ଏଇଟା ଆମର ଭୁଲ ହେଇଛି ବୋଲିକି।
ପ୍ରକୃତରେ ଏଇଥିପାଇଁ ଆପଣ କହୁଛନ୍ତି, ମା ହିସାବରେ ପୁଅ ପାଇଁ କହୁଛନ୍ତି ଯେ ପ୍ରଭୁ କାହିଁକି ଦଣ୍ଡ ଦିଅନ୍ତି? ବାଟକୁ ଆସିବା ପାଇଁ, ଶାସନ କରିବା ପାଇଁ। ଯେମିତି ବାପା ମା କିଛି କରନ୍ତି ଆମ ପାଇଁ, ତେଣୁ ଭଲ ପାଇଁ ଯେମିତି ବାପା ମା ଚିନ୍ତା କରନ୍ତି ଆକୁ ଦଣ୍ଡ ଦେଲା ମାନେ ହିଁ ବାଟକୁ ଆସିବ, ପ୍ରଭୁ ମଧ୍ୟ ଆମର ଭଲ ଚିନ୍ତା କରନ୍ତି। ପୁଅ ଅନୁଭୂତିକୁ ନେଇ ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ସମ୍ପୂର୍ଣ୍ଣ ସମର୍ପିତ ଦୃଢ଼ ବିଶ୍ୱାସ।
ସବୁବେଳେ ସବୁବେଳେ ମୁଁ ଜଗନ୍ନାଥଙ୍କୁ ସବୁ କ୍ଷେତ୍ରରେ ମୁଁ ତାଙ୍କୁ ବିଶ୍ୱାସ କରେ। ମୋର ବି ମୋ ମିଷ୍ଟର ବି କହିଗଲେ ଯାହା, ମୋର ବି ଅପରେସନ୍ ହେଇଛି 3-4 ମାସ ଆଗରୁ। ସେଇଥିରେ ବି ମୁଁ କହିଲି, ଆମେ ଟିକେ ଡରି ଯାଉଥିଲୁ, ଆସିବୁ କି ଆସିବୁନି, ଡର ଥାଏ। ନାଇଁ, ମୁଁ ମୋର ବିଶ୍ୱାସ ଅଛି, ନାଇଁ ଭଗବାନ ଆମକୁ ଠିକ୍ରେ ନେଇଯିବେ, ଠିକ୍ରେ ଆମକୁ ଆଣିକି ପହଞ୍ଚେଇ ଦେବେ।
ଥରେ ଯଦି ବିଶ୍ୱାସ ଆସିଗଲା, ତାଙ୍କ ଉପରେ ଦାୟିତ୍ୱ ଦେଇଦେଲେ, ତାଙ୍କ ଉପରେ ଆଶା ରଖିଲେ, ଆସ୍ଥା ରଖିଲେ, ସେ ସବୁ ଦାୟିତ୍ୱ ସିଏ ନିଅନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ। ଆମର ରୋଷେଇ ଯେଉଁଠି ସେଇଠି ଟିଭି ଲାଗିଛି, ଆଉ ସବୁବେଳେ ଆମେ ଦେଖୁ। ଟିଭି ଚାଲିଥାଏ, ଟିଭି ସବୁବେଳେ ଚାଲିଛି। ଆଉ ମୋର ରୋଷେଇ ଚାଲିଥାଏ, ଟିଭି ସବୁବେଳେ ଚାଲିଥାଏ। ସବୁ ଜିନିଷ ଆମେ ଦେଖୁ। ସକାଳୁ ଧୂପ ଆଳତି, ତାପରେ ଅନୁଭୂତି 9ଟା 7ଟା ବେଳକୁ ତ ଏବେ ଆରମ୍ଭ ହେଇଯାଉଛି, ସେଟା ବି ଦେଖୁ। ତାପରେ ପତାକା ଲାଗି ଦେଖୁ, ତାପରେ ଭାଗବତ ବି ଦେଖୁ, ତାପରେ ସନ୍ଧ୍ୟା ଆଳତି ବି ହୁଏ, ତାକୁ ବି ଦେଖୁ। ଅନୁଭୂତି ତାପରେ 7ଟା ବେଳେ, ଏମିତି ସବୁବେଳେ ତ ଚାଲିଥାଏ ରାତି 11ଟା 12ଟା ପର୍ଯ୍ୟନ୍ତ। ଦେଖି ସାରିକି ତାପରେ ଆମେ ଶୋଉ ଆଉ ଠାକୁରଙ୍କୁ।
ପରିବାର ଭିତରେ ଗୋଟେ ବସିକି ଯେତେବେଳେ ପ୍ରଭୁଙ୍କୁ ଦେଖନ୍ତି, ସମସ୍ତେ ବସିଥିବେ, ପିଲା ବସିଥିବେ, ସମସ୍ତେ ବସି, ସେ ପରିବେଶ କେମିତି ଲାଗେ ଆପଣଙ୍କୁ?
ପରିବେଶ ଘର ଆମର ମନ୍ଦିର ହେଇଯାଇଛି, ଆଉ କ'ଣ, ଘର ମନ୍ଦିର ହେଇଯାଇଛି। ଘର ବହୁତ ଶାନ୍ତି, ଆଉ କିଛି ଚ୍ୟାନେଲ୍ ଆଉ ଦେଖିବା ପାଇଁ ଇଚ୍ଛା ବି ହେଉନି। ବହୁତ ଶାନ୍ତି ହେଉଛି। ବହୁତ ଜିନିଷ ଆମେ ବି ଜାଣିନଥିଲୁ, ଜାଣୁଛୁ। ଆଉ ତାଙ୍କ ଉପରେ ଏତେ ବିଶ୍ୱାସ, ଏତେ ଭରସା। ମୁଁ ତ ଭାବେ ଠାକୁର ପ୍ରକୃତରେ ମାନେ ଆମର ଜିଅନ୍ତା ଠାକୁର। ସିଏ ଶୁଣନ୍ତି, ଯାହା ଡାକିଦେଲେ, ଯେଉଁଠି ବି ଡାକିଦେଲେ ସିଏ ଶୁଣନ୍ତି, ସେ ବୁଝନ୍ତି। ମାନେ ମୁଁ ଆଉ ତାଙ୍କ ବିଷୟରେ କ'ଣ କହିବି, ଆମେ ତ ଛାର ମଣିଷ।
ଯେତିକି କହିଲେ ସେତିକି ଭାବର କଥା କହିଲେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।